ବୃଦ୍ଧି ପାଉଛି କରୋନା। ସାରା ଦେଶରେ 1000ରୁ ଅଧିକ ସକ୍ରିୟ ମାମଲା। ତେବେ ସାରା ଦେଶରେ ବି ଚିନ୍ତା ବଢ଼ାଉଛି କୋଭିଡ-19। ଆଉ ଏ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇଚାଲିଛି। ତେବେ ବର୍ତ୍ତମାନ ସୂଚନା ଅନୁସାରେ ଏପର୍ଯ୍ୟନ୍ତ କୋଭିଡ-19ର 1000ରୁ ଅଧିକ ମାମଲା ରିପୋର୍ଟ ହୋଇଛି, ଯେଉଁଥିରୁ 792ଟି ମାମଲା ସମ୍ପ୍ରତି ନିଶ୍ଚିତ ହୋଇଛି। ତେବେ କେରଳରେ ସର୍ବାଧିକ ସଂଖ୍ୟକ କୋଭିଡ-19 ସକ୍ରିୟ ମାମଲା ରହିଛି। ତେବେ କେରଳରେ ଏପର୍ଯ୍ୟନ୍ତ ମୋଟ 430 ସକ୍ରିୟ ମାମଲା ପଞ୍ଜୀକୃତ ହୋଇଛି। ମହାରାଷ୍ଟ୍ରରେ 209, ଦିଲ୍ଲୀରେ 104, ୟୁପିରେ 15 ଏବଂ ଗୁଜରାଟରେ 83 ଏବଂ କର୍ଣ୍ଣାଟକରେ 47ଟି ସକ୍ରିୟ ମାମଲା ପଞ୍ଜୀକୃତ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଦିଲ୍ଲୀରେ ଗୋଟିଏ ସପ୍ତାହ ମଧ୍ୟରେ 99ଟି ମାମଲା ଚିହ୍ନଟ ହୋଇଛି, ଆଉ ଯାହା ଫଳରେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ସତର୍କ ଓ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଆଣ୍ଡାମାନ ଏବଂ ନିକୋବର, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ହିମାଚଳ ପ୍ରଦେଶ, ଜମ୍ମୁ ଏବଂ କାଶ୍ମୀର ଇତ୍ୟାଦି କିଛି ରାଜ୍ୟରେ ବର୍ତ୍ତମାନ କୋଭିଡ-19ର କୌଣସି ସକ୍ରିୟ ମାମଲା ନାହିଁ। ତେଣୁ ଆଗକୁ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ ଏବଂ ଏହି ମହାମାରୀକୁ ଏଡ଼ାଇ ଦିଅନ୍ତୁ। Bureau report, News 18 Odisha.